ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୁମାଭଟା ଗାଁରେ ଥିବା ବୀଣାପାଣି ମହାବିଦ୍ୟାଳୟରେ ଦୁର୍ନୀତି ସହ ଯୁକ୍ତ 3 ପ୍ରିନ୍ସିପାଲକୁ ତୁରନ୍ତ ବଦଳି ଦାବିରେ ଆଜି ସ୍କୁଲ ଗେଟ୍ରେ ତାଲା ମାରି ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଏବଂ କଲେଜ କର୍ମଚାରୀ। ଫଳରେ କଲେଜରେ ପାଠପଢ଼ା ବନ୍ଦ ରହିଛି। ଯୁକ୍ତ 3ର ପ୍ରିନ୍ସିପାଲ ମମତା ଥନାପତି ଜାଣିଶୁଣି ଛାତ୍ରଛାତ୍ରୀମାନଙ୍କୁ ହଇରାଣ କରିବା ସହିତ କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଯାହାକୁ ନେଇ ବାରମ୍ବାର ଆନ୍ଦୋଳନକାରୀମାନେ ଅଭିଯୋଗ ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଆଜି ଗେଟ୍ରେ ତାଲା ମାରି ଆନ୍ଦୋଳନ କରୁଛନ୍ତି। ଏମିତିକି ସ୍ୱାମୀ ଦେବାଚରଣ ନାଗ ମଧ୍ୟ ବୀଣାପାଣି ଯୁକ୍ତ 2 କଲେଜର ଅଧ୍ୟକ୍ଷ ଥିବାରୁ ଦୁହେଁ ମିଶିକି ବିଭିନ୍ନ ପ୍ରକାର ଦୁର୍ନୀତି କାମରେ ଲିପ୍ତ ଥିବା ଅଭିଯୋଗ ହେଉଛି। ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ବୁଝାସୁଝା ପରେ ମଧ୍ୟ କିଛି ସୁଫଳ ମିଳୁନଥିବା ଦେଖିବାକୁ ମିଳିଛି।
ନାଁ ହଉଛେ ସନ୍ଦେଶ କୁମାରୀ। ମୁଇଁ ବୀଣାପାଣି ଡିଗ୍ରୀ କଲେଜର +3 ଫାଇନାଲ୍ ଇୟର୍ର ଷ୍ଟୁଡେଣ୍ଟ, ପଲିଟିକାଲ ସାଇନ୍ସ ଅନର୍ସ। ତ ଆଜି ଆମର ପ୍ରୋଟେଷ୍ଟ କରବାର ମେନ୍ ରିଜନ୍ ରହୁଛେ କି ମାନେ ଆମର ଯେନ୍ ପ୍ରିନ୍ସିପାଲ୍ ଅଛନ୍, ଏକ୍ଜିଷ୍ଟିଂ ପ୍ରିନ୍ସିପାଲ୍, ତାଙ୍କୁ ଆମେ ଚେଞ୍ଜ କରିକିନା ତାଙ୍କୁ ଆମେ ରିଜାଇନ୍ ଦେବାର ଲାଗି କହୁଛୁଁ। Because ଦେଖୁନ୍, ପ୍ରିନ୍ସିପାଲ୍ ଗୋଟେ ହେବାର କେତେଟା ବେସିସ୍ ରହିସି। ସେ ବେସିସ୍ ମାନେ ଯେନ୍ଟାକି ହେଲା ତାଙ୍କର ଗୋଟେ ଆଡମିନିଷ୍ଟ୍ରେଟିଭ୍ ନଲେଜ୍ ଥିବାର ଜରୁରୀ। ଯେନ୍ ପର୍ଟିକୁଲାର ଫିଲ୍ଡରେ ସେ କାମ କରୁଛନ୍, ସେଟା କେନ୍ତା ହିସାବରେ ହେସି, କେନ୍ତା ହିସାବରେ କାଣା କଲେ ଷ୍ଟୁଡେଣ୍ଟ ମାନେ ଠିକ୍ସେ ରହିବେ, ମ୍ୟାନେଜମେଣ୍ଟ ଠିକ୍ସେ କାମ କରବା, ସେ ନଲେଜ୍ ପୁରା ପ୍ରପର ଜିରୋ ହେ। ପ୍ଲସ୍ ଆମେ ଯେନ୍ ଇସ୍ୟୁଜ୍ ମାନେ ତାଙ୍କୁ ଯାଇକିନା କହୁଛୁଁ ସଲ୍ଭ କରବା ଲାଗି, ସେ ଇସ୍ୟୁଜ୍ ମାନେ ସଲ୍ଭ ନାଇଁ ହେବାର। ମୁଁ ଯେତେବେଳେ ତାଙ୍କୁ କମ୍ପ୍ଲେନ୍ କଲି, ସେ କହିଲେ ମୋତେ ଆପ୍ଲିକେସନ୍ ଦିଅ। ମୁଁ ଆପ୍ଲିକେସନ୍ ବି ଦେଲି, ବଟ୍ ଷ୍ଟିଲ୍ ସେ ଇସ୍ୟୁଜ୍ ମାନେ ପେଣ୍ଡିଂ ରହୁଛେ। ପ୍ଲସ୍ ଆଉ ଯେନ୍ ମେନ୍ ପ୍ରୋବ୍ଲେମଟା ହେଲା କି ମାନେ ଇଣ୍ଟରଭ୍ୟୁ ମାନେ କରୁଛନ୍, ଯେନ୍ଟା ଧରୁନ୍ ଗୋଟେ ମାନେ ଷ୍ଟୁଡେଣ୍ଟ ଆଉ ଟିଚର ଯେନ୍ ରିଲେସନସିପ୍ଟା ଥିସି, ମାନେ ଆମକୁ ପ୍ରୋବ୍ଲେମ୍ ନେଇ ନ, ଯେନ୍ ଆମର ଏବେ ଯେନ୍ ଟିଚର ମାନେ ଅଛନ୍, ସେମାନେ ଆମକୁ ପଢ଼ଉଛନ୍, ବଟ୍ ସେମାନଙ୍କୁ ଯଦି ସେଥିରେ ଇସ୍ୟୁ ଅଛେ, ସେମାନେ ସେ ଟିଚର ମାନେ ତାଙ୍କର ହିସାବରେ କାମ ନି କରବାର ବୋଲେ ଟିଚର ମାନଙ୍କୁ ଚେଞ୍ଜ କରବେ। ମାନେ ଇଟା ଫରକ ନି ପଡ଼ବାର ଯେ ଟିଚର ମାନେ ଆମକୁ ଭଲସେ ପଢ଼ଉଛନ୍, ଆମେ ଷ୍ଟୁଡେଣ୍ଟ ମାନେ ତାଙ୍କର ସାଙ୍ଗେ ପ୍ରପରଲି ରହିକିନା ପଢ଼ି ପାରୁଛୁ। ସେମାନେ ନିଜର ହିସାବରେ ଟିଚର ଚେଞ୍ଜ କରବେ, ଯେନ୍ଟାକି ବିଲକୁଲ ଖରାପ ହେ। ମାନେ ଆମେ ଗୋଟେ ଟିଚର ସାଙ୍ଗେ 3 ବରଷ ହେଲା ଯୋଡ଼ିକିନା ଅଛୁ, ତାଙ୍କର ସାଙ୍ଗେ ସେ ଜାଣା ଆମର ମାନେ ଜିନିଷ ମାନେ ଏକାଡେମିକ୍ ଆମର ନଲେଜ ହେଲା, ସବୁ ଜିନିଷ ସେୟାର କରୁଛୁ। ତମେ ସଡନଲି ମାନେ ନିଜର ହିସାବରେ ଆସିକିନା ଇଣ୍ଟରଭ୍ୟୁ ପ୍ୟାନେଲ୍ ବି ନିଜର ସବୁ ଇଣ୍ଟରଭ୍ୟୁ କରିଦେବେ, ନିଜ ନିଜର ହିସାବରେ ଟିଚର ରଖିବେ, ଯେନ୍ଟାକି ଖରାପ ଜିନିଷ। ପ୍ଲସ୍ ଯେନ୍ ଆମର ଇସ୍ୟୁଜ୍ ରହିଲା ଆଉ ମାନେ ୱାସରୁମ୍ ହେଇଗଲା, ପ୍ରପର କ୍ଲିନିଂ ଆଣ୍ଡ ସାନିଟେସନ୍ ଯେନ୍ଟା ଆମେ କହୁଛୁ, ସେ ଜିନିଷ ମାନେ କିଛି ନାଇନ। ଯେତେବେଳେ ଆପଣ ୱାସରୁମ୍କେ ଯିବେ, ୱାସରୁମ୍ ନାଇଁ ନ ପହଲା କଥା, ମାନେ ବାହାରକେ ଆବେ, ନାଇଁ ତ +2ର ୱାସରୁମ୍ ଅଛେ, ସେଟା ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଆଉ ଏକ୍ଜାମିନେସନ୍ ଟାଇମ୍ ମାନଙ୍କୁ ଯେନ୍ତା ଆମେ ଆମର ଫର୍ମ ଫିଲ୍ଅପ୍ ଲାଗି ରିସିପ୍ଟ ଆମକୁ ଗୋଟେ ମିଳୁଛେ, ଆମେ ପ୍ରାଇସ୍ ଦେଲୁ, ସେ ରିସିପ୍ଟରେ ଅଲଗା ପ୍ରାଇସ୍ ରଖା ହଉଛେ, ପ୍ଲସ୍ ଆମେ ଯେନ୍ଟା ପେ କରୁଛୁ ସେଟା ଅଲଗା। ସେଥିରେ କୋଶ୍ଚିନ୍ କଲେ କହୁଛନ୍ ସେମାନେ ବ୍ଲାଙ୍କ, ସେମାନଙ୍କ ପାଖେ ଆଇଡ଼ିଆ ନେଇନ କି କେଁ ହେଲା ସେଟା ନିଆଯାଉଛେ। ତ ସେ ଯେନ୍ ଏକ୍ସଟ୍ରା ପଇସାଟା ଚାର୍ଜ କରାଗଲା ହେତ୍କିଟେ ଷ୍ଟୁଡେଣ୍ଟ, ସେ ପଇସା ଗଲା କାହିଁ? ଆମର ମା ବାପାର ପଇସା ତ ମାହାଲିଆ ନେସେ ନା, ସେମାନେ ବି ମେହନତ କରିକିନା କମଉଛନ୍। ତ ଏତ୍କି ସବୁ ପ୍ରୋବ୍ଲେମ୍ ରହୁଛେ, ଯେନ୍ଥିଲାରେ ଆମେ ଚାହୁଁଛୁ କି ଯେନ୍ ଆମର ପ୍ରିନ୍ସିପାଲ୍ ଅଛନ୍, ସେ ରିଜାଇନ୍ ଦଉନ୍ ଆର୍ ଆମକୁ ଗଭର୍ଣ୍ଣିଂ ବଡି ଆସିକିନା କିଛି ସଲ୍ୟୁସନ୍ ବାହାର କରୁନ୍ ଆମର ସାଙ୍ଗେ କଥାବାର୍ତ୍ତା ହେଇକିନା, ତେବେ ଆମେ ପ୍ରୋଟେଷ୍ଟରୁ ବାହାରକେ ଆସମୁ। ଯେହେତୁ ଏଇଟା ଆମର ଫ୍ୟୁଚରର କଥା, ଆମେ ଯଦି ମାନେ ସବୁ ଜିନିଷକେ ଚୁପ୍ ରହିକିନା ରହିଲୁ ବୋଲେ ଆମର ହିଁ ଲସ୍ ହେ।
ପଛେ ତ ମ୍ୟାଡ଼ାମ ଆସୁନ୍ ଆସୁନ୍।
ରେଡ଼ି ଭାଇ?
ନାଇଁ।
ଭାଇ, ଆପଣଙ୍କ ନାଁଟି କୁହନ୍ତୁ।
ମୋ ନାଁ ଆଶିଷ କୁମାର ବେହେରା। ମୁଇଁ ଇନ ଇକୋନୋମିକ୍ସ ଲେକ୍ଚରର ଅଛେ ସାର୍।
ଭାଇ, ଆଜି କାଁ ଯେ ପରିସ୍ଥିତି ପଡ଼ିଲା ଯେ ପ୍ରିନ୍ସିପାଲର ଏଗେନଷ୍ଟରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିବେ?
ବହୁତ ଦିନ ଇଟା ସବେ ହେବାର୍ ଥିଲା ସାର୍, କିନ୍ତୁ ଆମେ ମାନେ ଟ୍ରାଏ କରୁଥିଲୁ ଯେ କେନ୍ତା କରି ଇ ସିଚୁଏସନ୍ ନି ହଉ, ଇ ପରିସ୍ଥିତି ନି ଆସୁ। ଆମେ ସେଥିର୍ଲାଗି ଗଭର୍ଣ୍ଣିଂ ବଡି ଠାନ୍କେ ବି ଯାଇଥିଲୁ ଇ ଜିନିଷ୍ ମାନେ ଚେଞ୍ଜ ହଉ ବୋଲିକରି, କିନ୍ତୁ ସେମାନେ ବିଲକୁଲ ଶୁଣବାର୍ ଲାଗି ନାଇଁନ। ଆଉ ସେମାନେ ଇଟା ଚେଷ୍ଟା କରସନ୍ ଯେ ଯଦି ଆମେ ଗଭର୍ଣ୍ଣିଂ ବଡି ଠାନ୍କେ ଗଲୁ ବୋଇଲେ ସେମାନେ ସେପାରେଟଲି ଗୁଟ ଗୁଟ କରି ଡାକିକରି ଆମକୁ ମେଣ୍ଟାଲି ହେରାସ୍ କରସନ୍, ମେଣ୍ଟାଲି ଗେଲ୍ ଦେସନ୍ ସେମାନେ। ଆଉ ସେଥିର୍ଲାଗି ଆମେ ଗଭର୍ଣ୍ଣିଂ ବଡି ଆଉ ପ୍ରିନ୍ସିପାଲ୍ ଚେଞ୍ଜ କରବାର୍ ଲାଗି ଚାହୁଁଛୁ ସାର୍।
ଆର୍ କାଣା ହେଇଛି ଭାଇ? ଷ୍ଟୁଡେଣ୍ଟ ମାନକେ, ଲେଡି ଷ୍ଟୁଡେଣ୍ଟ ମାନକେ ପ୍ରିନ୍ସିପାଲ ଟର୍ଚର କରୁଛନ୍?
ହଁ, ଲେଡି ଷ୍ଟୁଡେଣ୍ଟମାନଙ୍କୁ ଟର୍ଚର୍ କରସନ୍ ଏକ୍ଜାମିନେସନ୍ ଟାଇମ୍ରେ। ସେ ଏକ୍ଜାମିନେସନ୍ ହଲ୍ ଭିତରେ ସେନ ମେଲ୍ ଷ୍ଟୁଡେଣ୍ଟସ୍ ବି ଥିସନ୍, ମେଲ୍ ଲେକ୍ଚରର୍ସ ବି ଥିସନ୍, ଆଉ ସେମାନଙ୍କୁ ସବୁଆଡ଼େ ଟଚ୍ କରସନ୍ ସାର୍, ସବୁଆଡ଼େ। ସେଟା ଆପଣ ବୁଝୁଥିବେ। ଆଉ
ଇ ବାବଦ ନେଇକି ପ୍ରିନ୍ସିପାଲ କେ କହିଲେ, ଯେହେତୁ ଆପଣ ଷ୍ଟାଫ?
ହଁ, ଆମେ ଇ ବାବଦକେ ସବୁବେଲେ କହେସୁଁ ସାର୍, ବହୁତ ବହୁତ ଥର କହିଛୁଁ। ଇଭିନ୍ ଆଉ ଗୋଟେ ଜିନିଷ, ଆପଣ ଇହାଦେ ବି ଯଦି ଯିବେ ଦେଖିପାରବେ ଯେ ଗର୍ଲସ ଯେନ୍ କମନ୍ ରୁମ୍ ଅଛେ, ସେ ଭିତରେ ଫେର୍ CCTV ଲାଗିଛେ ସାର୍। ସେଟା ବି ଆମେ ଅପୋଜ କରିଥିଲୁ, ବାକି ସେମାନେ ଲଗେଇଛନ୍ ସାର୍। ଆଉ ତାର ବାହାରେ ଷ୍ଟାଫ୍ ମାନଙ୍କର ଉପରେ ବି ବହୁତଟେ ଚାଲିଛେ ସାର୍। ମେଣ୍ଟାଲ ହେରାସମେଣ୍ଟ ତ ଚାଲିଛେ, ତାର ବାହାରେ ଫାଇନାନ୍ସିଆଲ ହେରାସମେଣ୍ଟ ବି ଆମେ କହିପାରମା। କେଁ ହେଲା କି ଏନ ଗୋଟେ ଆମର ଭାଇଟେ ଏଇଟା ସେ ଏଜୁକେସନ୍ ଲେକ୍ଚରର ଅଛନ୍। କାଣା ହେସି, ସେ ପହଲା ତାକର ପାଉଥିଲେ 10,000 ଟଙ୍କା। ଆଉ ଆମେ ଶୁଣିଛୁ ଯେ ଯେତେବେଲେ ବି ହେସି ଆମର୍ କାଣା ସେଟା ବଢ଼ସି, ସାଲାରୀ ବଢ଼ସି, ବାକି ତାଙ୍କରଟା ଥର ଥର କରି କମତେଲ୍ ଯାଇଛେ। ସେନୁ 8,000 ହେଲା, 8,000ନୁ ଫେର୍ 6,000 ହେଲା।
ଆଉ ଫେର୍ ସେ କାଣା କହୁଛନ୍ ଯେ 10,000 ଯେନ୍ ପଡ଼ୁଥିଲା, ସେନୁ ଫେର୍ 2,000 ଟଙ୍କା କାଢ଼ି କରି ତାହାକୁ ଦେବାର୍ ଲାଗି ସେ କହୁଥିଲେ ସାର୍।
କିଏ କହୁଥିଲା?
ପ୍ରିନ୍ସିପାଲ, ଆମର ପ୍ରିନ୍ସିପାଲ ମ୍ୟାମ୍ ଯେନ୍ ଅଛନ୍ ସେ। ତାର୍ ବାହାରେ ଆମର ଷ୍ଟାଫ୍ ମାନେ ଆଉ ବି କହିପାରବେ, ସବେ କହିପାରମୁ ଯେ ଯେତେବେଲେ welcome କି କାଣା ହେସି, ସେତେବେଲେ ପଇସା ମାନେ ସବୁଆଡ଼େ ଛୁଆମାନେ ଏକା କଲେକ୍ସନ୍ କରସନ୍। ଆଉ ସେଥିରୁ ଫେର୍ କାଣା ସେ ଚାହେଁସନ୍ ଯେ ସେମାନଙ୍କୁ ଗିଫ୍ଟ ଦିଆହଉ ବୋଲିକରି, ପ୍ରିନ୍ସିପାଲଙ୍କୁ ଗିଫ୍ଟ ଦିଆହଉ ବୋଲିକରି। ହେଲା, ଏଇଟା କ'ଣ କହ।
ନାଇଁ, ଆପଣ ଯେହେତୁ ଇ +3 କଲେଜରେ +2 ପ୍ରିନ୍ସିପାଲ ହସ୍ତକ୍ଷେପ କରସନ୍ କେ?
ଆପଣ ହଁ, ସେଟା ମାନେ ଆମର ସେ ଯେନ୍ ନୋମିନାଲ୍ ଆଉ ଯେନ୍ ରିଏଲ୍ କୁହାଯାଏସି, ଆମର ଯେନ୍ ପ୍ରିନ୍ସିପାଲ୍ ଅଛନ୍ ସେ କିଛି ନି ବୁଝନ୍, ସବୁ +2 ପ୍ରିନ୍ସିପାଲ୍ ବୁଝସନ୍।
ମିଟିଂରେ
ସେ ଏକା ସବୁ ମିଟିଂରେ ଥିସନ୍, ଗଭର୍ଣ୍ଣିଂ ବଡି ମିଟିଂରେ ବି ସେ ଥିସନ୍, ଆମର ପ୍ରିନ୍ସିପାଲ୍ ନି ଥାନ୍। ଯେତେବେଲେ ବି ଗଭର୍ଣ୍ଣିଂ ବଡ଼ିକେ କାଣା କହେମୁ, ଯଦି ଗଭର୍ଣ୍ଣିଂ ବଡି କହିଲେ ଯେ ମିଟିଂଟେ ଡାକୁନ୍ ବୋଲିକରି ବୋଇଲେ ସେତେବେଲେ ଆମର ପ୍ରେସିଡେଣ୍ଟ ବଏସନ୍, ସେ ସୋ କଲ୍ଡ ସେକ୍ରେଟାରୀ ବଏସନ୍, ଆଉ +2 ପ୍ରିନ୍ସିପାଲ୍ ବଏସନ୍, +3 ପ୍ରିନ୍ସିପାଲ୍ ନି ବସନ୍। ତାର ଭିତରକେ ଆମର ଯେନ୍ ଗଭର୍ଣ୍ଣିଂ ବଡ଼ିର ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍, ଟିଚିଂ ଆଣ୍ଡ ନନ୍ ଟିଚିଂ ଷ୍ଟାଫ୍ର, ସେମାନେ ବି ସେନ୍କେ ନିଥାନ୍। ଆଉ ଏନ୍ତା ବି ହେସି ଯେ 5ଟା 6ଟା ପେପର୍ ଘାଏକେ ଧରା ହେସି, ଉପରେ ଗୋଟେ ଲେଖା ହେଇଥିବା ଆର୍ ତଲେ ଗୋଟେ ଲେଖା ହେଇଥିବା, ଆର୍ ସେଠି ସାଇନ୍ ମରା ହେସି ଯେ ଆମର ଷ୍ଟାଫ୍ ମାନେ ବି ନି ଜାଣିପାରବେ କେନ୍ କେନ୍। ଆର୍ ଇଭିନ୍ ଏଟା ବି କୁହାହେସି, ତୁମେ କାହିଁ ପଢ଼ୁଛ, ହେଟା ପଢ଼ଲେ ଯାଇକରି କାଁ ସାଇନ୍ ମାର, ପଢ଼ବାର୍ ଲାଗି ବି ନି ଦିଆ ହୁଏ ସାର୍। ଆଉ ସେଟା ଯଦି ଅପୋଜ କରିବେ ବୋଇଲେ ବହୁତ ପରିମାଣରେ ଆମେ ତୁମକୁ ଖେଦି ଦେମୁ, ଏନ୍ତା କରମୁ, ସେନ୍ତା କରମୁ। ତାର ବାହାରେ ଯେନ୍ ମେଣ୍ଟାଲ ହେରାସମେଣ୍ଟ ମାନେ କରସନ୍, ବହୁତ ପରିମାଣରେ ଚାଲିଛେ ସବୁ ବହୁତ।
ମେଣ୍ଟାଲ ହାରାସମେଣ୍ଟ ବହୁତ କରୁଛନ୍।
ଆଉ ତାମାନେ ଏଇଟା କହିଲେ ଏଥି ଟିଭିରେ ହେତ୍କି ବେଲେ ତକ୍ ଦେଖେଇ ନି ପାରନ୍ ଯେତେଟା ଅଛି ଯେ ସାର୍।
ଫିଜିକ୍ସ ଲେକ୍ଚର।
ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।